ତ୍ୱମେବ ମାତାଶ୍ଚ ପିତା ତ୍ୱମେବଂ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବଂ ତ୍ୱମେବଂ ବିଦ୍ୟାଞ୍ଚ ଦ୍ରବିଣଂ ତ୍ୱମେବଂ ତ୍ୱମେବଂ ସର୍ବ ମମ ଦେବ ଦେବ। ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁଶାସ୍ତ୍ରବିଦ ପଣ୍ଡିତ ବିନୟ କୁମାର ନାୟକ। ସର୍ବପ୍ରଥମେ ମୋ ଚ୍ୟାନେଲ୍ ଆଷ୍ଟ୍ରୋ ଓଙ୍କାରକୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପରିବାରର ସୁଖ ସମୃଦ୍ଧି କାମନା କରି ଦାମ୍ପତ୍ୟ ଜୀବନର ସଫଳତା ଏବଂ ପାରିବାରିକ ଖୁସି ପାଇଁ କିଛି ତଥ୍ୟ ନେଇ ଆସିଛି। ତେବେ ଆସନ୍ତୁ ଜାଣିବା, ଆପଣଙ୍କ ପରିବାର ଭିତରେ ସମସ୍ୟା ହେଉଛି କି? ପତି ପତ୍ନୀ ଭିତରେ ମନୋମାଳିନ୍ୟ ସୃଷ୍ଟି ହେଉଛି କି? ସ୍ୱାମୀ ପତ୍ନୀକୁ ଭଲ ପାଉନାହାନ୍ତି କି? ପାରିବାରିକ ଅଶାନ୍ତି ସୃଷ୍ଟି ହେଉଛି କି? ନବବଧୂଟିଏ ଘରକୁ ଆସିଲା କ୍ଷଣି ତା'ର ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେଉଛି କି? ଶାଶୁ ଶ୍ୱଶୁର ଭଲ ପାଉନାହାନ୍ତି କି? ଏସବୁର ସମସ୍ୟାର ସମାଧାନ ପାଇଁ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି ଏକ ସୁନ୍ଦର ତଥ୍ୟ। ତେବେ ତା ପୂର୍ବରୁ ଆପଣ ମୋ ଚ୍ୟାନେଲ୍ ଆଷ୍ଟ୍ରୋ ଓଙ୍କାରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଏହାର ନିରାକରଣ ପାଇଁ କେତୋଟି ସୁନ୍ଦର ତଥ୍ୟ। ପ୍ରଥମତଃ, ଯଦି ଆପଣଙ୍କ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମସ୍ୟା ସୃଷ୍ଟି ହେଉଛି, ପତ୍ନୀ ପତ୍ନୀ ଭିତରେ ସାମାନ୍ୟ କଥାକୁ ନେଇ ବଚସା ସୃଷ୍ଟି ହେଉଛି, ପରସ୍ପର ଭିତରେ ମନୋମାଳିନ୍ୟ ସୃଷ୍ଟି ହେଉଛି, ପାରିବାରିକ ଅଶାନ୍ତି ଲାଗି ରହୁଛି, ତେବେ ଏହାର ନିରାକରଣ ପାଇଁ ଆପଣ ଗୋଟିଏ ଛୋଟିଆ ଟିପ୍ସକୁ ଗ୍ରହଣ କରନ୍ତୁ। ଗୋଟିଏ ଲାଲ କପଡ଼ାରେ ଥଳିଟିଏ ବା ମୁଣିଟିଏ, ପ୍ୟାକେଟ୍ ଯାହାକୁ କହନ୍ତି, ତିଆରି କରନ୍ତୁ। ୟା ଭିତରେ ହଳଦିଆ ସୋରିଷ 50 ଗ୍ରାମ ରଖନ୍ତୁ ଏବଂ ଦୁଇଟି ଗୋମତୀ ଚକ୍ର ନେଇ ଆସନ୍ତୁ। ଗୋମତୀ ଚକ୍ର ଦୁଇଟିରେ ଗୋଟିଏ ଗୋମତୀ ଚକ୍ରରେ ସ୍ୱାମୀଙ୍କ ନାଁ ଓ ଦ୍ୱିତୀୟଟିରେ ପତ୍ନୀଙ୍କ ନାଁ ଲେଖି ତାହାକୁ ଧୂପ ଦୀପ ଦେଇ ପୂଜା କରି ଘରର ନିଭୃତ କୋଣରେ ସାଇତି ରଖନ୍ତୁ କିମ୍ବା ଆପଣଙ୍କ ଆଲମିରା ଭିତରେ ସାଇତି ରଖନ୍ତୁ। ଦେଖିବେ, କିଛି ଦିନ ପରେ ସ୍ୱାମୀ ସ୍ତ୍ରୀ କଳହରୁ ନିବୃତ୍ତ ରହିବେ ଏବଂ ଦାମ୍ପତ୍ୟ ଜୀବନ ସୁରୁଖୁରୁରେ ଚାଲିବ। ଯଦି ଆପଣଙ୍କ ପରିବାର ଭିତରେ ସମସ୍ୟା ହେଉଥାଏ, ନବବଧୂଟିକୁ ଶାଶୁ ଶ୍ୱଶୁର ଭଲ ପାଉନଥାନ୍ତି, ପାରିବାରିକ ଅଶାନ୍ତି ଲାଗି ରହିଥାଏ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସା ହେଉଥାଏ, ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ନେଇ ମୁଁ ଆପଣଙ୍କ ପାଖକୁ ଆସୁଛି। ଆପଣମାନେ ଶୁକ୍ଳପକ୍ଷର ପ୍ରଥମ ରବିବାର, ସୋମବାର, ଗୁରୁବାର କିମ୍ବା ଶୁକ୍ରବାର, ଏଇ ଚାରିବାର ମଧ୍ୟରୁ ଯେକୌଣସି ଗୋଟିଏ ବାରରେ ଆପଣ ଗୋଟିଏ ଅଧ ମିଟରର ଧଳା କପଡ଼ା ନେଇ ଆସନ୍ତୁ। ଏ କପଡ଼ାରେ ଗୋଟିଏ ମୁଠା ଗୁଡ଼ ରଖନ୍ତୁ ଏବଂ ତା ଉପରେ ଦୁଇଟି ତମ୍ବା ପଇସା ରଖନ୍ତୁ, ତା ଉପରେ ଏକ ମୁଠା ଲୁଣ ରଖନ୍ତୁ ଓ ପରିଶେଷରେ ଏକ ମୁଠା ଗହମ ରଖନ୍ତୁ। ଏହି ଥଳିକୁ ବାନ୍ଧି ଦିଅନ୍ତୁ ଏବଂ ଏଥିରେ ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରି ଏହାକୁ ଘରେ ସାଇତି ରଖନ୍ତୁ। ଦେଖିବେ, କିଛି ଦିନ ପରେ ଆପଣଙ୍କ ପରିବାର ସମସ୍ୟା ଦୂରେଇ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ରହିବ ନାହିଁ, ପରିବାରଟି ହସ ଖୁସିରେ ଚାଲିବ। ତୃତୀୟ କଥାଟି ହେଲା, ଯଦି ଏ ପ୍ରକାର ଅଶାନ୍ତି ଲାଗି ରହୁଥାଏ, ତାହେଲେ ଆପଣ ପ୍ରତ୍ୟେକ ଗୁରୁବାରଠୁ 40 ଗୋଟି ଦିନ ଗଣି ଗଣି ଘର ଭିତରେ ଶୟନ ସମୟରେ କର୍ପୂର ଆଳତି ଦିଅନ୍ତୁ। ଏ କର୍ପୂର ଆଳତି ଦେବା ସମୟରେ କର୍ପୂରର ବାସ୍ନା ଯେମିତି ଆପଣଙ୍କ ସ୍ୱାମୀ ନାକରେ ବାଜେ। ଏମିତି କଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ, ହସ ଖୁସିରେ ଆପଣ ରହିବେ। ତେବେ ଦର୍ଶକ ବନ୍ଧୁ, ଯଦି ମୋ ଟିପ୍ସ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।